ଭଜା ହେଇସାରିଛି ଆଉ ଭାତ ବସିଛି। ତ ଦେଖନ୍ତୁ, ଆଜି ଭଜା ପୁରା ବହୁତ ଜଲ୍ଦି ପୁରା ରେଡ଼ି ହେଇସାରିଲାନି ଆଉ ଭାତ ପାଣି ବସିଛି। ଆଜି କ'ଣ ଏତେ ଜଲ୍ଦି ରୋଷେଇ କରିଦେଲୁ ଯେ?
ଆଉ କ'ଣ କରୁ ସକାଳୁ ଉଠିକିରି?
ହଁ, ଦେଖନ୍ତୁ, ଏଇଟା ମାନେ ଆମ ଯେଉଁ ମାନେ ଏଇଟା ମାଟି ମସଲା ହେଇଥିଲା ପିଣ୍ଡା। ଦେଖନ୍ତୁ ଏବେ କେଉଁ ଭଳି ହେଇଛି ପୁରା। ଏହାକୁ ଆଉ ଥରେ ବସିଲେ ପୁରା ସମାନ ହେଇଯିବ। ଖାଲି ଟିକେ ଟିକେ ଫାଟିବା ଭଳିଆ ହେଇଯାଇଛି। ଆଉ ଏଇଟା ଆଉ ଥରେ ବସିବ ନା?
ନାଇଁ।
ଆଉ ନାଇଁ?
ନାଇଁ, ଲିପା ହବ।
ଅସନ ପାଣିରେ। ଠିକ୍ ଅଛି, ଅସନ ଛାଲି ଆଣା ହେଇଛି। ଦେଖନ୍ତୁ, ଅସନ ପାଣି ମାନେ ସିଝେଇକି ତାକୁ ଆଉ ଥରେ ଲିପି ଦେଲେ ପୁରା ସମାନ ଦେଖାଯିବ। ତାପରେ ଏପଟଟା ଖାଲି ବାକି ଅଛି। ଏପଟଟା ଆଜି ସାରିଦେଲେ ପୁରା କମ୍ପ୍ଲିଟ୍। ତ ଦେଖନ୍ତୁ, ଛେଳି ଛୁଆଟି ମାନେ ତା ମା ଉପରେ କେଉଁ ଭଳିଆ ଭାବରେ ବସିଛି। ଦେଖନ୍ତୁ, ଦେଖ ତା ସେ ଛେଳି ଛୁଆ ତା ମା ଉପରେ କେଉଁ ଭଳିଆ ଭାବରେ ବସିଛି। ମାନେ ସେ ବହୁତ ଚାଲାକ। ରାତିରେ ଶୋଇଲା ବେଳେ ବି ମାନେ ସେ ତଳେ ଶୋଇବନି। ତା ପାଇଁ ଗୋଟେ ବସ୍ତା ବିଛେଇ ଦିଆଯିବ, ତାପରେ ଶୋଇବ ତା ଉପରେ। ତଳେ ଜମା ଶୁଏନି। ଦେଖନ୍ତୁ।
ଯା।
ଛେଳି ଚରେଇ ଯାଉଛି ପିଙ୍ଗନାନୀ। ତ ବର୍ତ୍ତମାନ ଆମେ ଗାଧୋଇ ସାରିକି ଆସିସାରିଛୁନି। ତ ଚାଲନ୍ତୁ ଭାତ ଖାଇବା। ଆଉ ଭାତ ଆଜି ହେଇଛି ଭାତକୁ ଗରମ ଭାତ, ପଖାଳ ଭାତ ସରିଯାଏ କମ୍ ଅଛି। ତ ଟାପି ଖାଇବ ପଖାଳ ଭାତ, ମୁଁ ଖାଇବି ଗରମ ଭାତ। ତ ଚାଲନ୍ତୁ ଭାତ ବାଢ଼ିବା। ଆଉ ଭଜା କ'ଣ ହେଇଛି ଦେଖିବା ଆଗେ, କ'ଣ କ'ଣ ଭଜା ହେଇଛି। ଡେଲି କୁନ୍ଦୁରି ହେଉଥିଲା, ଆଜି ଦେଖିବା କ'ଣ ଭଜା ହେଇଛି। ଚାଲନ୍ତୁ। ତ ଆଜି ହେଇଛି, ଇଏ ହେଉଛି ଛୁଇଁ ଆଉ ଆଳୁ, ଛୁଇଁ ଆଳୁ ଭଜା ହେଇଛି। କାଲି ହାଟ ଯାଇଥିଲୁ, ହାଟରୁ ଆଣିକି ଆସିଛୁ। ତ ଚାଲନ୍ତୁ ଭାତ ବାଢ଼ିବା। ଏଠି ପଖାଳ ଭାତ। ସିଏ ତ ଅଧିକ ଭାତ ଖାଇବ ମୁଁ ଜାଣିଛି, ତା ପାଇଁ ବାଢ଼ିବା ବଡ଼ କଂସାରେ ଆଉ ମୋ ପାଇଁ ଛୋଟରେ। ଚାଲନ୍ତୁ ଭାତ ବାଢ଼ିବା।
ହେଲା ନାହିଁ ସେଟା କୁଣ୍ଡେଇ ପିଆଜ ଦିଟା କାଟିଦେବା, ଖାଇଦେବା।
ତ ଆମେ ଏବେ ଖାଇବା ଭାତ। ତ ଚାଲନ୍ତୁ ପ୍ରଥମେ ଖାଇନେବା, ତାପରେ ଦେଖିବା ସବୁ କ'ଣ ହେଉଛି।
ମିର୍ଚି କାହିଁ?
ସାଙ୍ଗମାନେ, ଆମେ ତ ଖାଇ ପିଇକି ମାନେ ଯେବେ ଯାଉଛୁ ଗୋଟେ ଜାଗାକୁ, ଜଙ୍ଗିରା। ତ ଚାଲନ୍ତୁ ଜଙ୍ଗିରା ଯିବା। ଜଙ୍ଗିରା କ'ଣ ପାଇଁ ଯାଉଛୁ ସେଇଠି ଦେଖିବେ ଆପଣମାନେ। ତ ଚାଲନ୍ତୁ ଯିବା ଆଗେ ଜଙ୍ଗିରା। ଆମେ ଆସି ମାର୍କେଟରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଇ ସାଙ୍ଗରେ କ'ଣ ନେବା? ମାଛ ନେଇକି ଯିବୁ। ଦେଖନ୍ତୁ ଆମ ମାର୍କେଟ କେମିତି ରାସ୍ତା କାମ ହେବ, ସେଥିପାଇଁ ଘର ଫର ସବୁ ଭଙ୍ଗା ଚାଲିଛି। ଦେଖନ୍ତୁ। ମାଛ ହେଇଗଲା ରେଡ଼ି। ତ ଚାଲନ୍ତୁ ଯିବା, ଘରକୁ ଯିବା। ତାପରେ ଘରେ ହେବ ଛଣାଛଣି, ଛଣାଛଣି ହେଇକି ଖାଇବା ଯିବା।
ହଁ।
ତ ଚାଲନ୍ତୁ ଘରକୁ ଯିବା। ଫାଇନାଲି ଆମେ ବର୍ତ୍ତମାନ ମାଛ ଧରିକି ପଳେଇ ଆସିଛୁ, ଘରେ ପହଞ୍ଚି ସାରିଲୁ। ଚାଲନ୍ତୁ ତାକୁ ବର୍ତ୍ତମାନ କାର୍ଯ୍ୟକ୍ରମରେ ଲାଗି ପଡ଼ିବା।
ମାଛ ସରିଯାଇଛି, ବୋଇତାଳୁ ମାଂସ ଆଣିନି। ପୁଣ୍ଟିଟା।
ପୁଣ୍ଟା କ'ଣ ଖାଆନ୍ତି ନାହିଁ? ତ ମାଛ ଛଣା ଚାଲିଲା।
ଓ, ମୁଁ 100 ଟଙ୍କା ନେଇ, ତୁ 100 ଟଙ୍କା ଦେଇଛୁ।
ଦେଖନ୍ତୁ। କ'ଣ ହଉଛି ତମର?
225 ଟଙ୍କା ନେଲା, କେତେ ଟଙ୍କା ଦେଇଛୁ ତୁ? 70 ଟଙ୍କା। 70 70, ତିନିଟା 70 ମିଶା କେତେ ଟଙ୍କା ହେଲା? ଆଉ କେତେ ଟଙ୍କା ପଡ଼ିଲା? ଆଉ 15 ଟଙ୍କା ମୁଁ ପାଇବି ପରା।
ତ ଦେଖନ୍ତୁ, ମାଛ ଛଣା ବର୍ତ୍ତମାନ ଚାଲିଛି।
ଯାଅ ଖଣ୍ଡେ।
ପୁରା ଅଣ୍ଡାକୁ ଆଗେ ଭାଜି ଦିଆଗଲା, କାରଣ ବୋଉ ଏବେ ଭାତ ଖାଉଛନ୍ତି ଅଣ୍ଡା ସାଙ୍ଗରେ, ମାଛ ଅଣ୍ଡା।
ନିଅ ଆଉ ଟିକେ।
ତ ଦେଇ ଛାଣୁଛନ୍ତି।
ତ ଚାଲନ୍ତୁ, ଛଣା ସରୁ, ସେ ଟିକେ ମାଛ ଖାଇଦେଉଛି, ମାନେ ମାଛ ଅଣ୍ଡା।
ଇଏ ମାଗୁଛି ଗୋ।
ବୋଉ ଭାଜୁଛନ୍ତି ନା ମାଛ। ସେ ଭାତ ଖାଇସାରିଲେ ଏମାନେ ଦୁଇ ଜଣ ବସିଲେ। ଆଉ ତ ଚୁଟିଆ କ'ଣ ଏମିତି କ'ଣ କରୁଛୁ?
ଆଉ ଗରମ ଲାଗୁଛି।
ଦେଖନ୍ତୁ ମାଛ, ବୋଉ ଭାଜୁଛନ୍ତି ମାଛ ଚଙ୍ଗୁଡ଼ି।
ମୋର ହେଇଯିବ।
ଆଉ
ଆସ ପାଖରେ ଗଲା।
ମତ କରିଦେବୁନି ପଛରେ କରାଯିବ।
ତ ମାଛ ଭଜା ବର୍ତ୍ତମାନ ସରିଲା, ଏବେ ମୁଣ୍ଡ ଭଜା ଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ମାଛ ଛଣା ହେଇଯାଇଛି। ତ ଏବେ ହେବ, ଏବେ କ'ଣ କାମ କରିବ? ଏବେ କ'ଣ କାମ ହବ? ତ ଏବେ ଏଟା ମାଟି ନେସାଯିବ, ଏପଟଟା ମାଟି ମସଣା ଯିବ। ଚାଲନ୍ତୁ ଯିବା, ମାଟି ଅଣା ହେଇଛି କି ନାହିଁ ଦେଖିବା। ତ ମାଟି ଏଠି ଅଛି।
କଥା ବେଟା।
ତ ମାଟି ନିଆଯିବ, କାରଣ ବାକି ଅଛି ଯାହା ସେଇଟା ମାନେ ମସଣା ଯିବ। ଚାଲନ୍ତୁ ଆଜି ଟାପି ସହିତ ବୋଇକି ଯିବା। ହଁ ଦବା। ଓ ମାଇ ଗଡ୍, ତ ବହୁତ ଓଜନ ଅଛି, ସେଥିପାଇଁ ମୁଁ ଟେକି ପାରୁନି ଗୋଟେ ହାତରେ। ତ ଚାଲନ୍ତୁ ଦୁଇଟା ହାତରେ ନେଇକି ଯିବା, ଛାଡ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ବି ମାନେ କମ୍ପ୍ଲିଟ୍ ହେଇଗଲା ମାଟି ମସଲା, ପୁରା କ୍ଲିଅର୍ ମାଟି। ଖାଲି ମାନେ ସିମେଣ୍ଟ ପାଣି ଗୋଳେଇକି ହାତ ଘଷିବାର ଅଛି। ତ ଚାଲନ୍ତୁ।
A few moments later.
ତ ଫାଇନାଲ୍ ସାଙ୍ଗମାନେ, ଭାତ ରେଡ଼ି ହେଇସାରିଲାନି, ଏବେ ହେବ ମାଛ ତରକାରୀ। ତ ଆଜି ମାଛ ତରକାରୀ କରିବା ବୋଉ। ତ ଆଜି ବୋଉଙ୍କ ରୋଷେଇ କେମିତି ଲାଗୁଛି? ମାନେ ଡେଲି ତ ଖାଉଛୁ, ସ୍ପେଶାଲ୍ ମାଛ ତରକାରୀ ବୋଉ ରାନ୍ଧିବେ। ତ କିଭଳି ହେଉଛି ଚାଲନ୍ତୁ, ଖାଇସାରିଲେ ଦେଖାଯିବ, କିନ୍ତୁ ବର୍ତ୍ତମାନ ତରକାରୀ ହଉ।
ପୋଖରୀ ଆଳୁ।
ଦେଖନ୍ତୁ ଏଠି ଭାତ ରେଡ଼ି, ଏପଟେ କଡ଼େଇ ମଧ୍ୟ ବସି ସାରିଲାନି। ଏପଟେ ଦେଇ ଆଳୁ ଆଉ ଟମାଟୋ କାଟୁଛନ୍ତି, କାରଣ ଆଳୁ ଟିକେ ମିଶାଇଦେବା। ଆଉ ସବୁ ରେଡ଼ି ହେଇସାରିଲାନି। ସୋରିଷ ବି ମିଶାଇଛି ନା?
ସୋରିଷ, ଜିରା ଆହୁରି ପୋସ୍ତ।
ସୋରିଷ, ଜିରା, ପୋସ୍ତ ମିଶାଇଛି ମସଲାରେ। ତ ପୁରା ଭଲ କି ଦେଖନ୍ତୁ। ଆଉ ଆମର ତ ଗ୍ରାଇଣ୍ଡର ବି ନାହିଁ। ଚାଲନ୍ତୁ, ବର୍ତ୍ତମାନ ତେଲ ବି ପଡ଼ି ସାରିଲାନି ତରକାରୀ। ତ ଚାଲନ୍ତୁ।
ଗ୍ରାଇଣ୍ଡର କଷାଟା ଭଲ ଲାଗେନି।
ମୋତେ ଗ୍ରାଇଣ୍ଡର
ଶିଳପୁଆ ଶିଳପୁଆ ଶିଳରେ ବଟାଟା ଅଧିକ ଟେଷ୍ଟି, ହେମଦସ୍ତାର କୁଟାଟା ବି ଟେଷ୍ଟି ନାହିଁ।
ଓହୋ, ଶିଳ ଯେଉଁଟା ବାଟିବ ନିଜେ, ମାନେ ଭଲ କି ପାଟ କରିବ, ସେଇଟା ଯେଉଁ ଭଳିଆ ନା ବୋଉ?
ପାଟ ନାହିଁ, ଶିଳ ଟେଷ୍ଟ ଅଲଗା ଆସେ ହେଲା।
ଓହୋ। ଏବେ ଆଳୁ ଫ୍ରାଏ ହେଇଗଲା, ଏବେ ମସଲା ପଡ଼ିବ। ହେଇ ଦେଖି ନିଆଁ ଜଳି ଯାଉଛି। ମସଲା ପଡ଼ିଗଲା ଏବେ। ଏବେ ଲୁଣ ପଡ଼ିଲା ବର୍ତ୍ତମାନ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ବି ପଡ଼ିଗଲା। ଲଙ୍କାଗୁଣ୍ଡ ଦେଉନନି?
ନାଇଁ, ମସଲା ଗୁଣ୍ଡ ଦିଅ।
ଖାଲି ସେତିକି?
ଲଙ୍କାଗୁଣ୍ଡ ଦଉନି।
ହଁ, ଲଙ୍କା ଗୁଣ୍ଡ ଦେ।
ମାନେ ବିନା ମସଲା ଗୁଣ୍ଡରେ ନା? ଆଜି ବିନା ମସଲା ଗୁଣ୍ଡରେ?
ହଁ, ବିନା ମସଲା।
ଓହୋ, ତ ଆଜି ହବ ବିନା ମସଲା ଗୁଣ୍ଡରେ, ଖାଲି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ମସଲା, ଆଉ କିଛି ନୁହଁ। ସେତିକିରେ ହେବ ମାଛ ତରକାରୀ ଆଜି।
ଆମ ସେ ଛୁରୀଟା କୁଆଡ଼େ ଗଲା?
ଛୁରୀଟା ଏମିତି ଥିଲା।
ସେଇଟା ନାଇଁ, ଆରଟା।
କୋଉଟା?
ତ ମସଲା ପାଗ ହେଇଯାଇଛି ଦେଖନ୍ତୁ। ତାପରେ ବିଲାତି ବି ଦିଆଗଲା। ବିଲାତିକୁ ଟିକେ ଗୁଣ୍ଡ କରିଦେବା ନା? ପୁରା ଗୁଣ୍ଡ କରିଦେଇକି ପାଣି ଦେବୁ?
ହଁ, ନା, ପାଣି।
ଓହୋ, ଏବେ ପାଣି ପଡ଼ିଗଲା। ଝୋଳ ଅନୁସାରେ ପାଣି ନା ଖାଲି ଟିକେ କମ୍ ପାଣି ଦେଇଥିବ?
କମ୍ ପାଣି ଦେବୁ ନା, ଟିକେ ସିଝିଯିବ ଇଏଟା ବିଲାତି।
ଓହୋ।
ଯାଇଯିବ, ପାଣି ଅଳ୍ପ ଫୁଟାଣିଲେ।
ଆଉ ଆଳୁ କେତେବେଳେ ଦେବ?
ତାପରେ ଦିଆଯିବ।
ନା, କିଛି ସମୟ ଛାଡ଼ିଦେବା ନା? ତ ଦେଖନ୍ତୁ, ମସଲା ପୁରା ବଢ଼ିଆ ପାଗ ହେଇଗଲା।
ଆଳୁ ଦିଆଯିବ। ତ ମସଲାଟା ପୁରା ପାଗ ସାରିଲେ ଆଳୁ ନା?
ହଁ, ଆଳୁ।
ଓହୋ, ତାପରେ ଆଉ କିଛି ନାହିଁ?
ହଁ, ଦିଆଯିବ ନା ଆଉ।
ମୋର ଗୋଟେ ପିସ୍ ମୁଚୁରି ମୁଚୁରି ହେଇଯାଇଥିଲା।
ତ ଚାଲନ୍ତୁ, ତରକାରୀ ଫରକାରୀ ହେଇଯାଉ, ତାପରେ ଭାତ ଖାଇବା। ଆଉ ତ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ରୋଷେଇ ସରିଯାଇଛି, ଭାତ ଗୁଡ଼ା ବି ହେଇସାରିଛି। ତ ବାପାମାନେ ଖାଇସାରିଲେଣି ଟାପିମାନେ, ଆଉ ପିଙ୍କି ଦେଇ ଖାଉଛନ୍ତି। ଦେଖନ୍ତୁ, ଆଗେ ଆଗେ ମୋତେ ଡାକିଲା, ସେ ଖାଇଦେଲା ଆଗେ। ତ ମୁଁ ବି ଏବେ ଖାଇବି। ମୋ ପାଇଁ ଭାତ ବାଢ଼ୁଛ ନା ନାଇଁ?
ନା।
ବାଢ଼ିନ, ତରକାରୀ ବାଢ଼ି ଦେଇଛ ଖାଲି। ତ ଚାଲନ୍ତୁ, ଭାତ ଗୁଡ଼ା ହଉ, ଏକାଥରେ ଖାଇବା। ଖାଇସାରିଲେ ଦେଖାହବ। ବୋଉ ଏବେ ଭାତ ବାଢ଼ୁଛନ୍ତି। ଆଉ ତରକାରୀ କେମିତି ହେଇଛି?
ସୁପର।
ଭଲ ହେଇଛି, ବିନା ମସଲା ବାଲା ତରକାରୀ। ତ ଚାଲନ୍ତୁ, ମୁଁ ବି ଖାଇଦିଏ। ସାଙ୍ଗମାନେ, ଖିଆ ପିଆ ସରିଗଲା ଆଉ ତରକାରୀର ଟେଷ୍ଟ ମଧ୍ୟ ପୁରା ସୁପର ଥିଲା। ତ ବିନା ମସଲା ଗୁଣ୍ଡ। ତ କ'ଣ କହିବି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ।
सर पे आकाश मेरा है घर।